ସିଂହ ଗଳିଗଲା, ସିଂହ ଗଳିଗଲା। ଏଇ ଉଠିଅ, ଇଏ ଉଠିଅ, ଇଏ ଉଠିଅ।
ମୃତ୍ୟୁ ମୁହଁରୁ ଜୀବିତ ଉଦ୍ଧାର ହେଲେ ଦୁଇଟି ଷଣ୍ଢ। ନିଛାଟିଆ ବିଲ ମଝିରେ ଥିବା ଏକ ଗାଡ଼ିଆରୁ ଦୁଇଟି ଷଣ୍ଢକୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ଗ୍ରାମବାସୀମାନେ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ସୋମନାଥପୁର ଗ୍ରାମରେ। ସୂଚନା ଅନୁସାରେ ଦୁଇଟି ଷଣ୍ଢ ଲଢ଼େଇ କରୁଥିବା ସମୟରେ ସୋମବାର ଦିନ ସୋମନାଥପୁର ଗ୍ରାମ ନିକଟରେ ଥିବା ଏକ ଗାଡ଼ିଆରେ ପଡ଼ିଯାଇଥିଲେ। ଗ୍ରାମବାସୀମାନେ ବିଲକୁ କୌଣସି କାମରେ ଆସିଥିବା ବେଳେ ଦୁଇଟି ଷଣ୍ଢ ଗାଡ଼ିଆରେ ପଡ଼ିଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ଦୁଇଟି ଷଣ୍ଢକୁ ଉଦ୍ଧାର କରିଥିଲେ।
ଉଦି ତ ଇଏ ଆଉ ୟାର ସିଂହ ଥିଲେ ତ ଫାଡ଼ି ସାରନ୍ତାନି। ଆମେ ଜଗିକି ହଲ ହଲ
ସେଇଟା ଉଠେଇ ଦିଅନି, ସେଇଟା ଇଏ ମାରିଛି ତାକୁ।
ସେଇଟାକୁ ଆଗେ ଉଠେଇ ଦିଅ।
ଏ ସେଇଟା ଇଏଟା ମାରିଛି ତାକୁ।
ସେଇଟା ଉଠେଇ
ଇଏ ମୋର ପେଲି ହଉଛି।
ପେଲିଲା କିଛି କରିପାରିବନି ସେ।
ମୁଁ ଆସିନି ଏଇଠି।
ହବ ହବ ହବ।
ତାଙ୍କ ବ୍ୟବସ୍ଥା କରୁଛନ୍ତି। ଛାନିଆ ହୁଅନି, ଛାନିଆ ହୁଅନି।
ଏଇ ପାଇଁ ଷଣ୍ଢ ଦିଟା ପଡିଛି ଏଇ ନଈରେ କି ଆମେ ଆସୁ ଦେଖିବା ପାଇଁ, ଆସୁନୁ ଦେଖିବାକୁ ଗାଡ଼ି ନେଇକି। ହଁ, ଏ ଗାତ ଗୋଟେ କିଏ ବଡ ଗାତ ଖୋଲିଥିଲା ନା ମଣିଷ ଗାତରୁ ଦମକଳ ଆଇଲା ସେଇଠିକି।
ସିଂହ ଗଳିଗଲା, ସିଂହ ଗଳିଗଲା।
ଏଇଟା ଆଗେ ବାନ୍ଧିନି, ମୁଁ କହୁଛି ମାରନା ମୁନି।
ମସ୍ତି ହେଇଯାଉ, ଟିକେ ମସ୍ତି ହେଇଯାଉ।
ଛାଡ଼ିବନି, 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 ଛାଡ଼ିବନି। ହଁ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।